ଏଥରକ କ'ଣ ରହିବ ଆଗାମୀ ରାଜନୀତି ଚର୍ଚ୍ଚା ଉପରେ?
ଦେଖନ୍ତୁ, ଅନେକ ସ୍ଥାନରେ ବିଜୁ ଜନତା ଦଳ ସେମାନଙ୍କର ପ୍ରାର୍ଥୀଙ୍କୁ ପ୍ରାର୍ଥୀ ବଦଳରେ ନିଜ ପୁଅଙ୍କୁ କାହା ସ୍ତ୍ରୀକୁ ଏଥିରେ ପ୍ରାର୍ଥୀ କରିଛନ୍ତି। ତେଣୁ ସ୍ୱାଭାବିକ କଥା, ସ୍ତ୍ରୀ ପାଇଁ ସ୍ୱାମୀ, ପୁଅ ପାଇଁ ବାପା ପ୍ରଚାର କରିବେ, ଏଥିରେ କିଛି ନୂଆ କଥା ନୁହଁ। କିନ୍ତୁ ଅଡ଼ୁଆ ପରିସ୍ଥିତି ହେଉଛି ପ୍ରସନ୍ନ ପାଟ୍ଟଶାଣୀଙ୍କ ପାଇଁ। ଆପଣ ଯେଉଁ କଥା କହିଲେ, ଜୋଇଁଙ୍କ ପାଇଁ ସେ ପ୍ରଚାର କରିବେ କି ନାହିଁ, ଏପର୍ଯ୍ୟନ୍ତ ଦେଖନ୍ତୁ ସେ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ଅଛନ୍ତି, ସେ କୌଣସି ଦଳରେ ଯୋଗ ଦେଇ ନାହାନ୍ତି। ଯଦି ସେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କ କହିବା ଅନୁଯାୟୀ, ଚର୍ଚ୍ଚା ଅନୁଯାୟୀ ଯୋଗ ଦିଅନ୍ତି, ତେବେ ସେ ଉନ୍ମୁକ୍ତ ହୋଇଯିବେ ନିଜ ଜ୍ୱାଇଁ ପାଇଁ ପ୍ରଚାର। ତାଙ୍କୁ ତ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସେ ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକସଭା ନିର୍ବାଚନ ଯେତେ ସବୁ ନିର୍ବାଚନ ମଣ୍ଡଳୀ ରହିଛି, କୌଣସି ସ୍ଥାନରେ ତାଙ୍କ ପାଇଁ ତ ଆଉ ସ୍ପେସ୍ ନାହିଁ। ତେଣୁ ଏଥର ଦଳ ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ବ୍ୟବହାର କରିପାରେ। କାରଣ ଯଦି କେଉଁଠି କାହାକୁ ଟିକଟ କାଟିବ, ସେଠି ଅସନ୍ତୋଷ ବିଜେପି ସମ୍ମୁଖୀନ ହେବ। କାରଣ ଖୋର୍ଦ୍ଧାରେ ଖଣ୍ଡାୟତ ରାୟ ଛାଡ଼ିବେନି, ସେ ଖଣ୍ଡା ଧରିକି ବସିଛନ୍ତି। ବେଗୁନିଆରେ ନିହାତି ଭାବେ ପ୍ରଶାନ୍ତ ଜଗଦେବଙ୍କୁ ନେଇଛନ୍ତି, ତାଙ୍କୁ ସେଇଟା ଆଡ଼ଜଷ୍ଟ କରିପାରନ୍ତି। ହଁ, ଆଉ ଗୋଟେ ଯେଉଁ ପୁରୀ ନିର୍ବାଚନ ମଣ୍ଡଳୀ ଚିଲିକା, ଚିଲିକାରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମ ଘୋଷଣା ସରିଛି। ତେଣୁ ଖୋର୍ଦ୍ଧା ଜିଲ୍ଲାର ବାକିଆ ଆସନରେ ବି ପୁରୀ ଜିଲ୍ଲା କେଉଁଠି ତାଙ୍କୁ ଥଇଥାନ କଲା ଭଳି ସୁଯୋଗ ନାହିଁ। ତେଣୁ ଏଥର ତାଙ୍କୁ ଦଳ ପ୍ରଚାରକ ଭାବରେ, ଷ୍ଟାର ପ୍ରଚାରକ ଭାବରେ ବ୍ୟବହାର କରିବ। ଆଉ ଯେହେତୁ ସେ ପୂର୍ବତନ ସାଂସଦ ଥିଲେ, ପୂର୍ବତନ ସାଂସଦ ଯେହେତୁ, ତେଣୁ ଭୁବନେଶ୍ୱରକୁ ପ୍ରତିନିଧିତ୍ୱ କରିଛନ୍ତି ଅନେକ ଥର। ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ତାଙ୍କର ମଧ୍ୟ ଆଜି ବି କିଛି ସମର୍ଥକ ଅଛନ୍ତି। ତେଣୁ ସିଏ ନିଜ ଜ୍ୱାଇଁ ପାଇଁ ମଧ୍ୟ ପ୍ରଚାର କରିପାରନ୍ତି, ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଅପରପକ୍ଷରେ ସୁର ରାଉତରାୟଙ୍କ ପୁଅ ଭାରତୀୟ ଜନତା ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ତାଙ୍କ ପାଇଁ ଯଦିଓ କଟକଣା ଥିଲା, ଅନ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ନ କରିବା ତାଙ୍କ ନୀତି ବିରୁଦ୍ଧ ଥିଲା, କିନ୍ତୁ ଦଳ ତାଙ୍କର ଯେଉଁ ହାବଭାବ ପାଇଁ, ଆଚରଣ ପାଇଁ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ଦଳ ତାଙ୍କୁ ବହିଷ୍କାର କରିଛି 6 ବର୍ଷ ପାଇଁ। ତେଣୁ ସିଏ ବି ଆଜି କହିସାରିଲେଣି, ମୁଁ ମୁକ୍ତ, ଏଥର ମୁଁ ମୋ ପୁଅ ପାଇଁ ଖୋଲାଖୋଲିରେ ବୁଲିବି। ତେଣୁ ବାପାଙ୍କ ପାଇଁ ପୁଅ, ଜ୍ୱଇଁ ପାଇଁ ଶ୍ୱଶୁର ପ୍ରଚାର କରିବାରେ କିଛି ଅସୁବିଧା ନାହିଁ, ପ୍ରୋଭାଇଡ଼େଡ଼ that Patsani ବିଜେପିରେ ଯୋଗ ଦେବା ଦରକାର। ସୁର ରାଉତରାୟ କହୁଛନ୍ତି, ମୋର କେଉଁଥିରେ ଯୋଗ ଦେବାର ନାହିଁ, କିନ୍ତୁ ମୁଁ ମୋ ପୁଅ ପାଇଁ, ମୋତେ ଦଳ ଯେହେତୁ ବହିଷ୍କାର କରିଛି, ଖୋଲା କରିଦେଇଛି ମୋତେ, ମୁଁ ମୋ ପୁଅ ପାଇଁ ଲଢ଼େଇ କରିବି।